ବାଲେଶ୍ୱର ଜିଲ୍ଲା ପ୍ରସିଦ୍ଧ ବହୁ ପୁରାତନ ମନ୍ଦିର। ଏହି ମନ୍ଦିରକୁ ହରପାର୍ବତୀ ମନ୍ଦିର କୁହାଯାଏ। ଏହି ଶିବ ମନ୍ଦିର ଆଗରେ ପାର୍ବତୀଙ୍କ ମନ୍ଦିର ଥିବାରୁ ଏହାକୁ ହର ପାର୍ବତୀ ନାମରେ ପ୍ରସିଦ୍ଧି ଲାଭ କରିଛି। ଶିବକୁ ଏହି ମାସ ଅର୍ଥାତ୍ ଶ୍ରାବଣ ମାସରେ ଶିବଙ୍କ ଭକ୍ତମାନେ ନିଜେ ଗାଧୋଇବା ସହିତ ଶିବଙ୍କୁ ମଧ୍ୟ ଗାଧୋଇ ଦେଇଥାନ୍ତି ଭକ୍ତମାନେ। ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର ଥିବାରୁ ଲଙ୍ଗଳେଶ୍ୱର ହର ପାର୍ବତୀ ମନ୍ଦିରରେ କାଉଁରିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଶିବଙ୍କୁ ଭକ୍ତମାନେ ଏତେ ଭଲ ପାଉଛନ୍ତି ଯେ ବର୍ଷାକୁ ଖାତିର ନ କରି 15ରୁ 20 କିଲୋମିଟର ଦୂରରୁ ଭକ୍ତମାନେ ଆସି ପାଣି ଆଣି ଶିବଙ୍କ ଉପରେ ଢାଳୁଛନ୍ତି। ବସ୍ତା ଓ ବାଲିଆପାଳ ବ୍ଲକ ମଧ୍ୟରୁ ଲଙ୍ଗଳେଶ୍ୱର ଶିବ ମନ୍ଦିର ବହୁ ଅନ୍ୟତମ ଶିବ ମନ୍ଦିର। ଏହି ମନ୍ଦିରରେ ଭକ୍ତ ଯାହା ମନସ୍କାମନା କରନ୍ତି ତାହା ପାଆନ୍ତି ବୋଲି ଭକ୍ତମାନେ କହିଛନ୍ତି।
ମୋ ନାମ ଶିବାନନ୍ଦ ସାହୁ, ଘର ଛଡ଼ା।
କେତେ ବର୍ଷ ଧରି ପାଣି ଢାଳି ଆସିଲେଣି?
ଦୀର୍ଘ 20 ବର୍ଷ ଧରି ପାଣି ଢାଳିବା ଚାଲିଛି।
ଆଜି କେତେ ଦୂରରୁ ଆଣିଲେଣି ପାଣି?
ସୁବର୍ଣ୍ଣରେଖାରୁ ପାଣି ଆଣି ଢାଳେ।
ଆଜି ଚତୁର୍ଥ ସୋମବାର, ଆଜି ସୋମବାର ଆସିଲେ ନା ପ୍ରତ୍ୟେକ ସୋମବାର ଆସନ୍ତି?
ପ୍ରତ୍ୟେକ ସୋମବାର ହିଁ ମୁଁ ଆସେ।
ଠାକୁରଙ୍କର ମହିମା ବିଷୟରେ କିଛି କହିବେ?
ମହିମା ବିଷୟରେ ତ କିସ କହିମି, ଶିବଙ୍କ ଇଏ ତ ହେଲେ ମାନେ ଶକ୍ତିପୀଠ। ତେଣୁ ଜାଳ ଖେଳାଇ ବାମା ଧରି ହସ୍ତରେ, ପଦ୍ମଟିକି ଆଡ଼କୁ ଗମନ ଧୀରେ ସେ। ତାହେଲେ ଶିବ ହର ପାର୍ବତୀ ଏଠି ପଦ୍ମଟିକି ଆଡ଼ିଆର ପ୍ରତ୍ୟକ୍ଷ ବୁଲିବାକୁ ଆସନ୍ତି ଏବଂ ପ୍ରତ୍ୟକ୍ଷ ଦର୍ଶନ ହିଁ ଦେଇଥାନ୍ତି। ତେଣୁ ଏହାଙ୍କର ମହିମା ଅପାର, ଏହାଙ୍କର ଆଶୀର୍ବାଦ ମାନେ ସମ୍ପୂର୍ଣ୍ଣ।
ଶ୍ରଦ୍ଧାଳୁ କେତେ ହୁଅନ୍ତି?
କ'ଣ ହେଲା?
କେତେ ଶ୍ରଦ୍ଧାଳୁ ହୁଅନ୍ତି ପ୍ରତ୍ୟେକ ସୋମବାର?
ବହୁତ ଭକ୍ତ ହୁଅନ୍ତି, ବହୁତ ଭକ୍ତ ହୁଅନ୍ତି।
ବାଲିଆପାଳରୁ କଳ୍ପନା ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।